ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କାଙ୍କଡ଼ର ଗୋଟେ ବଢ଼ିଆ ରେସିପିଟେ ସେୟାର କରିବାକୁ ଯାଉଛି। ଯଦି ଆପଣ ଏହିପରି ଭାବରେ କାଙ୍କଡ଼କୁ ବନେଇବେ, ତାହେଲେ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। କାଙ୍କଡ଼ର ଏଇ ରେସିପି ବନେଇବା ପାଇଁ ମୁଁ ଏଠି କାଙ୍କଡ଼କୁ ଏମିତି ଚୋପା ଛଡ଼େଇ ଲମ୍ବା ଲମ୍ବା ଖଣ୍ଡ କରି କାଟି ନେଇଛି, ଆଉ ଆଳୁକୁ ବି ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି। ତ ଏବେ ଚାଲନ୍ତୁ, ଏଇ କାଙ୍କଡ଼ ଆଉ ଆଳୁକୁ ଆମେ ଫ୍ରାଏ କରିନେବା। ତ ସେଥିପାଇଁ ମୁଁ କଢ଼େଇରେ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ପ୍ରଥମେ ମୁଁ ଆଳୁକୁ ଏଥିରେ ଦେଇକି ୟାକୁ ଫ୍ରାଏ କରିନେବି। ଏଇ କାଙ୍କଡ଼ ଆଳୁକୁ ଆମେ ଯଦି ଏମିତି ଭଲସେ ଫ୍ରାଏ କରିନେବା, ତାହେଲେ ହିଁ ଏଇ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଆଳୁକୁ ପୁରା ଫ୍ରାଏ କରି ନେଉଛି। ଆଉ ଏଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଏ ଆଳୁକୁ ପୁରା ଭଲସେ ଆମେ ଏମିତି ଫ୍ରାଏ କରିନେବା। ଆଳୁ ଆମର ଏଠି ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏବେ ଆମେ ରଖିଥିବା କାଙ୍କଡ଼କୁ ବି ଏଥିରେ ଦେଇକି ଆକୁ ବି ଏମିତି ଭଲସେ ଟିକେ ଫ୍ରାଏ କରିନେବା। କାଙ୍କଡ଼କୁ ଆମେ ଯେତେ ଭଲସେ ଭାଜିବା, ଏ ତରକାରୀରେ କାଙ୍କଡ଼ର ଟେଷ୍ଟଟା ସେତେ ଭଲ ଆସିବ। ତ ଆପଣମାନେ ଭଲସେ ଏଇ କାଙ୍କଡ଼କୁ ଏ ତେଲରେ ଭାଜି ନିଅନ୍ତୁ। ଆପଣ ଚାହିଁଲେ ଆକୁ ଛାଣିକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ତେଲରେ ଆକୁ ଟିକେ ହାଲକା ଫ୍ରାଏ କରି ନେଉଛି। ତ ଏଇଠି ଦେଖନ୍ତୁ, ଆମର କାଙ୍କଡ଼ ସବୁତକ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଏସବୁକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ଅଳ୍ପ ଟିକିଏ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୂର୍ବରୁ କାଟିକି ରଖିଥିଲି। ତା ସହିତ ମୁଁ ଦେଇଦେଇଛି ଗୋଟେ ଗୋଟା ରସୁଣ, ଦୁଇଟା ତେଜପତ୍ର, କିଛି ଡାଲଚିନି, ଦୁଇଟା ଲବଙ୍ଗ ଆଉ ଗୋଟେ ଗୁଜୁରାତିକୁ ଏମିତି ଟିକେ ଛେଚିକି ଦେଇଦେଇଛି। ଏଇସବୁ ମସଲା ଏମିତି ତେଲରେ ପକେଇକି ଭାଜିଲେ ଏଇ ଯେଉଁ ପିଆଜରେ ତା'ର ଫ୍ଲେଭର୍ ସବୁ ରହିଯାଏ ଆଉ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ ଏଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା। ତ ପିଆଜ ଏଇଠି ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେଇଛି 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ବି ଆମେ ଏମିତି ଭଲସେ ଏଥିରେ କଷି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 1ରୁ 2 ମିନିଟ୍ ଭିତରେ ଅଦା ରସୁଣଟି ଭଲସେ କଷି ହେଇଯିବ ଆଉ ତା'ର କଞ୍ଚାଳିଆ ସ୍ମେଲ୍ ବି ଚାଲିଯିବ। ଆଉ ଆପଣ ଏଇଠି ଦେଖନ୍ତୁ, ମୁଁ ଏଇଠି ଯେଉଁ ଗୋଟା ରସୁଣ ୟୁଜ୍ କରିଛି, ସେଥିପାଇଁ ଏ ତରକାରୀର ଟେଷ୍ଟଟା ଆହୁରି ଅଧିକା ବଢ଼ିଯିବ। ତ ଏଇଠି ଅଦା ରସୁଣ ଭଲସେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଦେଇଦେଇଛି ଏଇଠି ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ଦିଅନ୍ତୁ। ଆଉ ତା ସହିତ ମୁଁ କିଛି ହଳଦୀ ପାଉଡ଼ର ଦେଇକି ଆକୁ ଭଲସେ ମିକ୍ସ କରିନେବି। ଏଇ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏଇ ମସଲାକୁ କଷି ନେବା। ଆଉ ଏଥିରେ ମୁଁ ଆଦୌ ବି ପାଣିର ୟୁଜ୍ କରୁନି। ଏଇଠି ଦେଖନ୍ତୁ, ଟମାଟୋ ଆମର ଭଲସେ ସଫ୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ବାକିର ଯେଉଁ ରୁଟିନ୍ ମସଲା ସବୁ ଥାଏ, ସେଇଗୁଡ଼ା ସବୁ ପକାଇଦେବା। ତ ମସଲାରେ ମୁଁ ଏଠି ଦେଇଦେଇଛି 2 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ମିଟ୍ ମସଲା ଆଉ ଅଧା ଚାମଚ ଗରମ ମସଲା ପାଉଡ଼ର। ଆଉ ଏସବୁକୁ ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏଇ ମସଲାକୁ କଷିବା ପାଇଁ ମୁଁ ଏଠି ଅଳ୍ପ ଟିକିଏ ପାଣି ଦେଇଛି। ପାଣି ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଭଲସେ କଷି ନେବା। ଯେ ପର୍ଯ୍ୟନ୍ତ ଏଇ ମସଲାରୁ ଅଏଲ୍ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ତ ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ମସଲା ଭଲସେ କଷି ହେଇଗଲାଣି ଆଉ ଏଇ ମସଲାରୁ ବି ଅଏଲ୍ ରିଲିଜ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା। ଏବେ ଆମେ ଏଇ କାଙ୍କଡ଼ ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ସହିତ ପୁରା ଭଲସେ କଷି ନେବା। ଏଇ ମସଲାରେ ଏଇ କାଙ୍କଡ଼ ଆଳୁକୁ କଷିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଏମିତି ଭଲସେ କଷି ନିଅନ୍ତୁ। ଆଉ ଏଇ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଏମିତି କଭର୍ କରି କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆମର ଏଇ କାଙ୍କଡ଼ ଆଉ ଆଳୁ ଏ ମସଲା ସହିତ କେତେ ବଢ଼ିଆ ସେ କଷି ହେଇଯାଇଛି।
ତ ଏମିତି ବଢ଼ିଆ ସେ କଷି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ଗରମ ପାଣି। ଆପଣ ଏଠି ଥଣ୍ଡା ପାଣିର ୟୁଜ୍ ଜମାରୁ ବି କରନ୍ତୁନି, ଗରମ ପାଣିର ହିଁ ୟୁଜ୍ କରନ୍ତୁ। ଗରମ ପାଣିର ୟୁଜ୍ କଲେ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ। ତ ଏବେ ମୁଁ ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଆମର ଏଇ କାଙ୍କଡ଼ ଆଳୁ ତରକାରୀଟି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଏଇଠି ଆଳୁ ଆଉ କାଙ୍କଡ଼ ବି ବଢ଼ିଆ ସେ ସିଝି ଯାଇଛି। ଆଉ ମୁଁ ଏଥିରେ ଏତିକି ଗ୍ରେଭି ରଖୁଛି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆପଣମାନେ ଦେଖିପାରିବେ ଯେ ଏଇଟା କେତେ ବହଳିଆ ହେଇଯାଇଛି। ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଏଇ ତରକାରୀଟା କେତେ ଟେମ୍ପଟିଂ ଦେଖାଯାଉଛି। ତ ଆପଣମାନେ ଏଇ ତରକାରୀକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।